ଆମେ ଜଣଙ୍କ ନାଁ ଏଠି ଆଲୋକେଟେଡ୍ କରିବା ପାଇଁ ଚାହିଁବୁନି। ଆପଣ ଯେତେବେଳେ ଡିକ୍ଲାରେସନ୍ କଲେ ତାରିଣୀ ଗଣନାଟ୍ୟକୁ ଆପଣ ଯାଉଛନ୍ତି, କମେଣ୍ଟ କଲେ ଯେ ଆପଣଙ୍କ ଭଳି ଜଣେ ଅଶ୍ଳୀଳ ନୃତ୍ୟ କରୁଥିଲେ, ସିଏ ଯେହେତୁ ଗୋଟେ ଯାତ୍ରା ପାର୍ଟିର ମାଲିକ ହେଇ ଯାତ୍ରା ନିଜର ପରାକାଷ୍ଠା ଦେଖିଲେ।
ଦେଖନ୍ତୁ, ମାଲିକ ମୁଁ ନୁହେଁ, ମାଲିକ ହେଉଛନ୍ତି ସ୍ୱୟଂ ଭଗବାନ। ମୁଁ ନୁହେଁ କି ଆଜି ବି ମୁଁ କିଛି ନୁହେଁ ସେମାନଙ୍କ, ମାନେ ଭଗବାନଙ୍କ ପାଇଁ, ମାନେ ମୁଁ ତାଙ୍କ ତ କିଛି ବି ଗୋଟେ ପାଷାଣରେ ବି ନୁହେଁ, ବାସ୍ ମୁଁ କେବଳ ଗୋଟେ ମାଧ୍ୟମ। ମୁଁ ଭଗବାନ, ମୁଁ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରେ। ମାଲିକ ହେଉଛନ୍ତି ଉପରବାଲା।
ମ୍ୟାଡ଼ାମ, ମୋ ପ୍ରଶ୍ନ ଥିଲା, ସେ ଯେମିତି ଅଶ୍ଳୀଳ ନୃତ୍ୟ କରୁଥିଲେ, ସେ ଗୋଟେ ଯାତ୍ରା ପାର୍ଟିରେ ନିଜର ଅଭିନୟ ଯାଦୁ ଦେଖିଲେ, ତାଙ୍କୁ ଦେଖି ଆପଣ ଇନ୍ସପାୟାର ହେଇ?
ନୋ, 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 ମୁଁ କାହାକୁ ଇନ୍ସପାୟାର ହେଇନି କି ମୁଁ ଏଥିରେ ପ୍ରଯୋଜକ ନାହିଁ। ପ୍ରଯୋଜକ ହେଉଛନ୍ତି ସୁନୀଲ ବାବୁ। ତ ବାସ୍ ମୁଁ ଖାଲି ତାଙ୍କୁ ସପୋର୍ଟ ଦେଇଛି, ଯେହେତୁ ସେ ନୂଆ ଆମର ଯାତ୍ରା ଲାଇନ୍ର, ତ ତେଣୁ କରିକି ମୁଁ ଯାତ୍ରା ଲାଇନ୍ରେ ଯେହେତୁ 5 ଇୟର୍ସ ମୋର କଟି ସାରିଛି, ସୋ ସେଥିପାଇଁ ମୁଁ ତାଙ୍କ ବ୍ୟାକ୍ରେ ଅଛି। ସେ ସୁନୀଲ ବାବୁ ଜଣେ ମୋର ଭଲ ବନ୍ଧୁ, ତେଣୁ କରିକି ପ୍ରଯୋଜକ ସିଏ ଅଛନ୍ତି।
ଆଚ୍ଛା, ଆପଣ ଯେମିତି ଲୋକଙ୍କ ମନ ହସଉଥିଲେ, ଗୋଟେ ଆଇଡେଣ୍ଟି, ଆପଣଙ୍କର ଆଇଡେଣ୍ଟି ହେଲା ଆଇଟମ୍ ଗାର୍ଲ। ବର୍ତ୍ତମାନ ପାଇଁ ଆପଣ ଆଇଟମ୍ ଛାଡ଼ିଦେବେ, ଖାଲି ଅଭିନୟ କରିବେ?
ନା। ନା, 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 ଆଇଟମ୍ ଛାଡ଼ି ପାରିବିନି। ଏଇ ମଞ୍ଚରେ ଆଇଟମ୍ ହେବ, ଏଇ ମଞ୍ଚରେ ମୋର ଅଭିନୟ ବି ହେବ। ଲୋକମାନେ ଏଇ ମଞ୍ଚରେ, ତାରିଣୀ ମଞ୍ଚରେ ପୂର୍ବରୁ ଯେମିତି ଆଇଟମ୍ ଡ୍ୟାନ୍ସ ଦେଖୁଥିଲେ, ଏଇ ମଞ୍ଚରେ ବି ସେମିତି ଦେଖିବେ ଏ ବର୍ଷ। ଆଉ ନାଟକ ତ ଆହୁରି ତାଠାରୁ ଦମଦାର ଦେଖିବେ ଆପଣମାନେ।
କିନ୍ତୁ ଗୋଟେ ମଞ୍ଚରେ ଆପଣ ବାନ୍ଧି ହେଇଗଲେ, ଏମିତି ଅନ୍ୟ ପାର୍ଟିରେ ଯାଉଥିଲେ।
କିଛି ଅସୁବିଧା, ମୁଁ ଯାଇପାରିବି, ମୋ ପାଇଁ ସବୁ ମାନେ ରାସ୍ତା ଖୋଲା।
ଅନ୍ୟ ପାର୍ଟିକି ମଧ୍ୟ ଆଇଟମ୍
ଯାଇପାରିବି, କିଛି ଅସୁବିଧା ନାହିଁ।
କୋଉଟା ବେଶୀ ଆତ୍ମସନ୍ତୋଷ ଦବ? ଅଶ୍ଳୀଳ ନୃତ୍ୟଟା ଆତ୍ମସନ୍ତୋଷ ଦଉଥିଲା ନା ଅଭିନୟର ଚାତୁରତା ବେଶୀ ଆତ୍ମସନ୍ତୋଷ ଆପଣଙ୍କୁ ଦବ?
ମୁଁ ଅଭିନୟ କରିକି ଦେଖନ୍ତୁ, ଆପଣମାନେ ମୋ ଡ୍ୟାନ୍ସ ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବେ ନିଶା ମହାରଣାର ଅଭିନୟ। ନିଶା ମହାରଣା କ'ଣ କରିପାରେ, ନିଶା ମହାରଣା କେଉଁ ଟାଇପ୍ର ଆର୍ଟିଷ୍ଟ, କେଉଁ ଲେଭେଲର ଆର୍ଟିଷ୍ଟ, ନିଶା ମହାରଣା ଭିତରେ କ'ଣ ଭରପୁର ହେଇକି ଅଛି, ମୋ ଅଡ଼ିଏନ୍ସ ମାନେ ଅବଭିୟସଲି ମୋ ଅଡ଼ିଏନ୍ସ ମାନେ ବହୁତ ସାରା ଆକ୍ସେପ୍ଟ କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ମୋର ତାରିଣୀ ଗଣନାଟ୍ୟର ଅଲ୍ ଟିମ୍, ଅଲ୍ ମେମ୍ବରମାନଙ୍କୁ ବି ଭଲ ପାଇବା ଦେବେ, କାହିଁକିନା ପୁରା ବଛା ବଛା କଳାକାର ଆସିଛନ୍ତି ଆଉ ଭଲ ଭଲ ପ୍ରଫେସନାଲ ଆର୍ଟିଷ୍ଟ ମାନେ, ସେମାନେ ବହୁତ ପୁରୁଣା ନୂଆ ପୁରୁଣା ମିଶିକି ଆର୍ଟିଷ୍ଟ ମାନେ ଅଛନ୍ତି।
ମ୍ୟାଡ଼ାମ, ଜୋନ୍ ପରିବର୍ତ୍ତନ କରିବେ, ଡାଇଲଗ ସଂଳାପ ମୁଖସ୍ଥ କରିବେ?
କିଛି ସେଇଟା ମୋ ପାଇଁ କମନ୍ ଜିନିଷ, କାହିଁକିନା ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ସନ୍ଧ୍ୟାବେଳେ ପାଠ ପଢ଼ିଲେ ମୋର ମନେ ରୁହେନି, ତ ଯେତେବେଳେ ଭୋର ଟାଇମ୍ରେ ପଢ଼ୁଥିଲି ସେତେବେଳେ ମନେ ରହିଯାଏ। ତାପରେ ମାନୁଛି କି କଷ୍ଟ ହେବ ଟିକେ, ମାନେ ଯେହେତୁ ମାନେ ବାର ବାର ରିପିଟ୍ ରିପିଟ୍, ତ ମୋର ଅବଭିୟସଲି ମୋର ମାଇଣ୍ଡ ସେଟ୍ ଅଛି, ମୋ ମନେ ରହିଯାଏ ସବୁ ଜିନିଷ।
ମାନେ ଆପଣଙ୍କ ବାୟୋଗ୍ରାଫିକି ନେଇ କିଛି ଯାତ୍ରା ହବ କି ମଞ୍ଚ ନାଟକ?
ଡେଫିନେଟଲି ମୋର ବାୟୋଗ୍ରାଫି ନେଇକି ହେବ, ଆଉ କିଛି ଏକ୍ସଟ୍ରା ବି ଯେଉଁ ଜିନିଷ ଅଡ଼ିଏନ୍ସ ଦେଖିବାକୁ ଚାହୁଁଥିଲେ ତାକୁ ବି ନେଇକି ହେବ, କିଛି ଅସୁବିଧା ନାହିଁ।
ନିଶା ମ୍ୟାଡ଼ାମ ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି, କଥା କ'ଣ?
ଓ ମାଇ ଗଡ୍, ମୁଁ ଶାଢ଼ୀ ପିନ୍ଧିଛି ବୋଲିକି?
କେଜାଣି, ଆପଣ।
ହଁ, ମୁଁ ଶାଢ଼ୀ ପିନ୍ଧିଛି ବୋଲି ସୁନ୍ଦର ଦେଖାଯାଉଛି, କାହିଁକିନା ସମସ୍ତେ କୁହନ୍ତି ଗୋଟେ ଝିଅ ଘୋଡ଼ି ଘାଡ଼ି ହେଇକି ରହିଲେ ସୁନ୍ଦର ଦେଖାଯାଏ ବୋଲିକି। ତ ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିକି, ଯେହେତୁ ଏତେ ବଡ଼ ଗୋଟେ ଯଜ୍ଞ, ଏତେ ବଡ଼ ପୂଜା, ଆଜି ଗୋଟେ ଆଖଡ଼ା ପୂଜା ଆମର ତାରିଣୀର, ତାରିଣୀ ଗଣନାଟ୍ୟର, ସୋ ସେଥିପାଇଁ ଡେଫିନେଟଲି ଯେହେତୁ ଗୋଟେ ବୋଝ ମୁଣ୍ଡରେ ଅଛି, ସେଥିପାଇଁ ମୁଁ ଡେଫିନେଟଲି ଶାଢ଼ୀ ଫାଢ଼ୀ ପିନ୍ଧିଛି, ସଜବାଜ ହେଇଛି।
ଆଚ୍ଛା ନିଶା ମ୍ୟାଡ଼ାମ, ଆପଣ ସିରିଏଲରେ କାମ କରିଥିଲେ, ଆଇଟମ୍ ଗାର୍ଲ ଭାବେ କାମ କଲେ, ଏବେ ଯାତ୍ରା ମଞ୍ଚରେ କାମ କଲେ, ଆଉ ରୂପେଲି ପରଦାରେ ଆମେ ହିରୋଇନ ଭାବେ କେବେ ଦେଖିବୁ?
ଆଉ ହିରୋଇନ ମୋ ଆଗରେ ଫିକାରେ ଭାଇ। କେଉଁ ହିରୋଇନ, କେଉଁ ଇଣ୍ଡଷ୍ଟ୍ରି ହିରୋଇନ ଗୁଡ଼ାକ ଯଦି ନିଶା ମହାରଣା ଆଗରେ ଫିକା ନ ପଡ଼ିଯିବେ, ତାହେଲେ ମୋତେ କହିବେ। ଆଉ କ'ଣ ହିରୋଇନ? ଲୋକ ତ କହୁଛନ୍ତି ମାନେ ନିଶା ମହାରଣାକୁ କେଉଁ ବଲିଉଡ଼ ହିରୋଇନ ଜାଗାରେ ନେଇକି ଠିଆ କରିଦେଉଛନ୍ତି, ଆଉ ଇଏ ତମେ ଗୋଟେ କିଛି ବର୍ଷା ଅର୍ଚ୍ଚିତାଙ୍କ ଯେତିକି ଚିହ୍ନି ନଥିବେ, ନିଶା ମହାରଣାକୁ କୁହ 5ରୁ 50 ବର୍ଷ ଲୋକ ପର୍ଯ୍ୟନ୍ତ ନିଶା ମହାରଣା ଜାଣିଛନ୍ତି।
ମାନେ ବର୍ଷା ଅର୍ଚ୍ଚିତା ଯେମିତି ନାଁ କରିଥିଲେ। ମାନେ ବର୍ଷା ଅର୍ଚ୍ଚିତାଙ୍କ ଠାରୁ ଆପଣ ଭଲ ଆକ୍ଟିଂ କରିପାରିବେ?
ଆପଣମାନେ ଦେଖିବେ, ସେମାନେ ତ ସ୍କ୍ରିନ୍ରେ କରୁଛନ୍ତି, ମୁଁ ଡାଇରେକ୍ଟ ମଞ୍ଚ ଉପରେ କରିବି, ମୋର ଜୀବନ୍ତ ଅଭିନୟ ଦେଖିବେ।
ମ୍ୟାଡ଼ାମ, ଅନେକ ଅନେକ କଳାକାର ମାନେ କିଏ ସାପ ଆଣୁଛି, କିଏ ରୋବୋଟ ଆଣୁଛି, ଏମିତି ହାଇଲାଇଟ୍ ହେଉଛନ୍ତି। ଆପଣ ସେମିତି କିଛି
କିଛି ଶୁଣନ୍ତୁ, ନିଶା ମହାରଣାକୁ କିଛି ପରିଚୟ ଦେବାକୁ ହେଲେ ସାପ, ବେଙ୍ଗ, ଇଏ ସିଏ କିଛି ଜରୁରତ ପଡ଼ିବନି। ଷ୍ଟେଜରେ ଛିଡ଼ା ହେଇଯିବ ନିଶା ମହାରଣା, ସେତିକି ତା ପାଇଁ କାଫି।
କିଏ ଆପଣଙ୍କର ବେଷ୍ଟ ଆକ୍ଟର ଯାତ୍ରା ଇଣ୍ଡଷ୍ଟ୍ରିରେ? କାହାକୁ ଟିକେ ଆପଣ ଇମିଟେଟ୍ କରନ୍ତି, ଦେଖନ୍ତି, ଫଲୋ କରନ୍ତି?
ବହୁତ ଜଣ ଅଛନ୍ତି, ମୁଁ କହିବି ପରେ, ଆମର ପୂଜା ଷ୍ଟାର୍ଟ ହେଲାଣି।
କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି?
ବହୁତ ଏକ୍ସାଇଟେଡମେଣ୍ଟ ଅଛି, ବହୁତ ବହୁତ ବହୁତ।